ଓଡ଼ିଶା ପରେ ଆସିଲା ରାଜସ୍ଥାନ ବିଧାନସଭା ବଜେଟ୍। ଏଥିରେ କୃଷିମାନଙ୍କୁ ଦିଆଯାଉଛି ବିନା ସୁଧରେ ଋଣ। ତେବେ ଆଉ କ'ଣ ସବୁ ସୁବିଧା ମିଳିବ, ଆସନ୍ତୁ ଜାଣିନେବା। ମୁଖ୍ୟମନ୍ତ୍ରୀ ଅଶୋକ ଗେହେଲଟ ସରକାର ବୁଧବାର ଦିନ ରାଜସ୍ଥାନ ବିଧାନସଭାରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ସାଧାରଣ ଲୋକଙ୍କ ପାଇଁ ମୁଖ୍ୟତଃ ଦୁଇଟି ବଡ଼ ଉପହାର ଦେଇଛନ୍ତି ଅଶୋକ ଗେହେଲଟ। ପ୍ରଥମରେ ରାଜ୍ୟରେ ବେକାରୀମାନଙ୍କୁ ଥଇଥାନ କରିବାକୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଘୋଷଣା କରିଛନ୍ତି। ଏହା ସହ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ସମ୍ପର୍କରେ ବି ଘୋଷଣା କରିଛନ୍ତି ଗେହେଲଟ ସରକାର। ଗେହେଲଟ ସରକାର ଘୋଷଣା କରିଥିବା ଏହି ଦୁଇଟି ବଡ଼ ଯୋଜନା ଆସନ୍ତା 5 ବର୍ଷଠାରୁ ଲାଗୁ କରାଯିବ। ଏହା ସହ ସ୍ୱାସ୍ଥ୍ୟ ସେବାର ସୁଧାର ପାଇଁ 25ଟି ଜିଲ୍ଲା ମୁଖ୍ୟାଳୟରେ ନର୍ସିଂ ମହାବିଦ୍ୟାଳୟ ଖୋଲିବା ନେଇ କହିଛନ୍ତି ସରକାର। ଏହା ସହ କେତେକ ଜିଲ୍ଲାରେ ନୂଆ ହସ୍ପିଟାଲ ସ୍ଥାପନ କରାଯିବା ସହ ପୁରୁଣା ହସ୍ପିଟାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ବିକାଶ କରିବା ନେଇ ବଜେଟରେ ଅର୍ଥ ବ୍ୟୟବରାଦ କରାଯାଇଛି। ଏହା ସହ ପ୍ରତିଯୋଗିତା ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଯାତ୍ରା ସୁବିଧା, ପ୍ରତି ଜିଲ୍ଲାରେ ଧ୍ୟାନଚାନ୍ଦ ଷ୍ଟାଡିୟମ ସହ ଡିଜିଟାଲ ପାଠ୍ୟକ୍ରମ ପାଇଁ 82 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ସରକାର ବଜେଟରେ ଉଲ୍ଲେଖ କରିଛନ୍ତି। ସେହିଭଳି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ନେଇ ବଡ଼ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। 100 ଦିନ ବଦଳରେ ଜବ୍ କାର୍ଡଧାରୀଙ୍କୁ 200 ଦିନ କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ବଜେଟରେ ଘୋଷଣା କରାଯାଇଛି।